କିଙ୍ଗ କୋହଲି ଗୋଟିଏ ନାମ ନୁହେଁ, ବ୍ରାଣ୍ଡ ଅଟେ। ତାଙ୍କର ଦିଲ୍ଲୀ ଓ ଗୁରୁଗ୍ରାମରେ ରହିଛି ଦୁଇଟି ଘର। ଏ ଦୁଇଟି ଘରର ମୂଲ୍ୟ ଜାଣିଲେ ଉଡ଼ିଯିବ ହୋସ୍। ଭାରତୀୟ କ୍ରିକେଟର ବିରାଟ କୋହଲି କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଲୋକପ୍ରିୟ। ବିରାଟ କୋହଲି ନିଜ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହିତ ମୁମ୍ବାଇର ଏକ ଘରେ ରହନ୍ତି। ଉଲ୍ଲେଖ ଥାଉ କି, ଆପଣ ଜାଣିଥିବେ ଯେ ବିରାଟ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ କେବଳ ଦିଲ୍ଲୀରୁ କ୍ରିକେଟ ଆରମ୍ଭ କରିଥିଲେ। ଦିଲ୍ଲୀ ନିକଟରେ ଗୁରୁଗ୍ରାମରେ ତାଙ୍କର ଏକ ଘର ଅଛି। ଅନୁଷ୍କାଙ୍କ ସହ ରହିବା ପରେ କୋହଲି ମୁମ୍ବାଇ ସିଫ୍ଟ ହୋଇଥିଲେ। ସେଠାରେ ଆମେ ଆପଣଙ୍କୁ ବିରାଟଙ୍କର ଏହି ଦୁଇଟି ସମ୍ପତ୍ତିର ମୂଲ୍ୟ କହିବାକୁ ଯାଉଛୁ। ବିରାଟ କୋହଲିଙ୍କର କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ରହିଛି। ଅନେକ ଲକ୍ଜରୀ କାର୍ ମଧ୍ୟ ତାଙ୍କ ଗ୍ୟାରେଜରେ ଅଛି। ସେ ଅନେକ ବ୍ରାଣ୍ଡକୁ ପ୍ରମୋସନ କରନ୍ତି ଏବଂ ସେ ନିଜେ ମଧ୍ୟ ଅନେକ ବ୍ରାଣ୍ଡ ଆରମ୍ଭ କରିଛନ୍ତି। ବିରାଟ କୋହଲିଙ୍କ ଗୁରୁଗ୍ରାମ ଘରର ମୂଲ୍ୟ। ତାଙ୍କ ମା ଏବଂ ପରିବାରର ଅନ୍ୟ ସଦସ୍ୟମାନେ ବର୍ତ୍ତମାନ ବିରାଟ କୋହଲିଙ୍କ ଗୁରୁଗ୍ରାମରେ ଥିବା ଘରେ ରହନ୍ତି। ତାଙ୍କ ଭାଇ ମଧ୍ୟ ଏଠାରେ ଅଛନ୍ତି। ବିରାଟ କୋହଲି କ୍ରିକେଟର ହେବା ପରେ ଏଠାରେ ଏକ ଘର ନେଇଥିଲେ, ଯେଉଁଠାରେ ସେ ବିବାହ ପୂର୍ବରୁ ରହୁଥିଲେ। ଯେତେବେଳେ ସେ ସମୟ ପାଆନ୍ତି କିମ୍ବା ଦିଲ୍ଲୀରେ ମ୍ୟାଚ୍ ଥାଏ, ତେବେ କୋହଲି ନିଶ୍ଚିତ ଭାବରେ ତାଙ୍କ ଘରକୁ ଯାଆନ୍ତି। ତାଙ୍କର ଏହି ଘରର ମୂଲ୍ୟ 80 କୋଟି ଟଙ୍କା। ବିରାଟ କୋହଲିଙ୍କ ମୁମ୍ବାଇ ଘରର ମୂଲ୍ୟ। ବିରାଟ କୋହଲିଙ୍କ ବିବାହ ପରେ ଅନୁଷ୍କା ଶର୍ମାଙ୍କ ସହ ମୁମ୍ବାଇରେ ଏହି ଘର କିଣିଥିଲେ। ମୁମ୍ବାଇରେ ତାଙ୍କର ଏକ ରେଷ୍ଟୁରାଣ୍ଟ ମଧ୍ୟ ଅଛି, ଯାହାକୁ ସେ ଭଡ଼ାରେ ନେଇଛନ୍ତି। ଘର ବିଷୟରେ କହିବାକୁ ଗଲେ, କୋହଲି ତାଙ୍କ ପତ୍ନୀ ଏବଂ ଝିଅଙ୍କ ସହିତ ଏଠାରେ ରହନ୍ତି। ମୁମ୍ବାଇର ୱର୍ଲିରେ ଅବସ୍ଥିତ ଏହି ଘର 35ତମ ମହଲାରେ ଅଛି। ଏହା ଏକ ବିଳାସପୂର୍ଣ୍ଣ ଘର, ଯାହାର ମୂଲ୍ୟ 34 କୋଟି ଟଙ୍କା ଅଟେ।